ଆଶା କରୁଛି OSSC junior executive ଆସିଷ୍ଟାଣ୍ଟର admit card ସମସ୍ତେ ଡାଉନଲୋଡ୍ କରିନେଇକି ନିଜ ନିଜ ପ୍ଲେସ୍ ଆଉ ଡେଟ୍କୁ ଚେକ୍ କରିନେବେ। ମନେ ରଖିବେ, ଆମେ ଅଲରେଡ଼ି 10 ଡେଜ୍ରେ 10 ମକ୍ ଯେଉଁ ଟାର୍ଗେଟ୍ ନେଇଥିଲେ, ଆଜି ଆପଣଙ୍କର ଟେଷ୍ଟ ନମ୍ବର 3 ରହୁଛି। ଅଲରେଡ଼ି ଦୁଇଟା ମକ୍ ଟେଷ୍ଟ ମୁଁ ସାରିଛି। ଯାଇକି ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଇଂଲିଶର ମକ୍ ଟେଷ୍ଟ ସବୁ ଆପଣ ଚେକ୍ କରିପାରିବେ। ବାକି କିଛି ନର୍ମାଲ ଆପଣଙ୍କ କ୍ଲାସ୍ ଅଛି, ସବୁ ତକ ଦେଖିନେବେ। ଦେଖନ୍ତୁ, ମକ୍ ଟେଷ୍ଟ ମୁଁ ମୋ ହିସାବରେ ସେଟ୍ କରିଛି। ଏକ୍ଜାମରେ କୋଉ ଭଳିଆ କ୍ୱେଶ୍ଚନ୍ସ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, because ଆପଣ ଜାଣିଛନ୍ତି ସିଲାବସରେ କିଛି ଆପଣ ଅଳ୍ପ ଜିନିଷ ମେନସନ୍ କରାଯାଇଛି। ବଟ୍ ଆପଣ ସିଲାବସରେ ଯାହା ଅଛି ତାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ସବୁତକ ସାରି ଦିଅନ୍ତୁ। ତାପରେ ଆପଣ ଏକ୍ସଟ୍ରା ଯାହା ବି ଗ୍ରାମାର ଆପଣ ପଢ଼ିପାରିବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଯାଇକି ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। ବହୁତ ପିଲା ୱେଟ୍ କରିଥିବେ। OSSର CGL class ଆଜି ମୁଁ ଷ୍ଟାର୍ଟ କରିବି ବୋଲି କହିଥିଲି। ୱେଟ୍ କରିନେବେ, ମୋର ଇଭିନିଂରେ ଆଜି ଡେଫିନେଟଲି କ୍ଲାସ୍ ଆସିବା କଥା ଆସିବ। ତ ସରିଲା, ତ ଡାଇରେକ୍ଟ ଯିବା। 1 ନମ୍ବର କ୍ୱେଶ୍ଚନ ଅଛି। 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ଏଇଟା କ୍ୱେଶ୍ଚନ ସିନୋନିମ୍, ଓକେ? ମୁଁ ଆପଣ ରିପ୍ରେଜେଣ୍ଟ କରିନି ଏଇଟା। ମନେ ରଖିବେ, ଏହାର ସିନୋନିମ୍ର ଆନ୍ସର ଦେବାର ଅଛି। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି। ମନେ ରଖିବେ, ପାଥେଟିକ୍ର ସିନୋନିମ୍ ହେଉଛି, ଆପଣ ଯେତେବେଳେ ମୁଭି ଫୁଭି ଦେଖୁଥିବେ, କହିବେ ପାଥେଟିକ୍ ସିନ୍ ଆସିଗଲା। ତା ମାନେ କ'ଣ? ଗୋଟେ ସ୍ୟାଡ୍ ସିନ୍ ଆସିଗଲା। କ'ଣ କହିଲେ? ଗୋଟେ ସ୍ୟାଡ୍ ସିନ୍ ଆସିଗଲା। ତାକୁ କ'ଣ ନର୍ମାଲି ସିନୋନିମ୍ ତାର କ'ଣ କହିବା? ପାଥେଟିକ୍ର ଆମେ ସ୍ୟାଡ୍ ସିନ୍, ଆମେ ସ୍ୟାଡନେସ୍ ବି ଆପଣଙ୍କର କହିପାରିବା। ଚିୟରଫୁଲ୍ ତ ଜମା ନୁହଁ, ପର୍ପୋଜଲେସ୍ ତ ଜମା ନୁହଁ, ଫେମ୍ ବି ୟାର ଜମା ନୁହଁ। ତ ସମସ୍ତେ ବୁଝିଲେ କ'ଣ କହିଲେ? ପାଥେଟିକ୍ର ସିନୋନିମ୍ ଆପଣ କ'ଣ ହେଇଯିବ? ସ୍ୟାଡନେସ୍ ହେଇଯିବ। 1 ନମ୍ବର ୟାର ସମସ୍ତେ ଡିକୁ ଚୁଜ୍ କରିଦେଇଥିବେ। ମନେ ରଖିବେ, 2 ନମ୍ବର ବି ଆପଣଙ୍କ ସିନୋନିମ୍ କ୍ୱେଶ୍ଚନ୍ ଅଛି। ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? ଓକେ। ଜେନିଥ୍ ମାନେ କ'ଣ? ମନେ ରଖିବେ, ଜେନିଥ୍ ଗୋଟେ ୱାର୍ଡ ପ୍ରାୟ ଟାଇମ୍ ଏକ୍ଜାମରେ ଆସୁଛି। ମନେ ରଖିବେ, ଜେନିଥ୍ ମାନେ କ'ଣ? ପିକ୍। ପିକ୍ କିମ୍ବା ଆପଣ ହାଇଟ୍ କିମ୍ବା ଆପଣ ଉପରେ କହିବେ, ଉପରେ ଯେଉଁ ସେନ୍ସ ଆପଣ ତାକୁ ଆମେ ନର୍ମାଲି କ'ଣ କହିବା? ଜେନିଥ୍ କହିବା। ଜେନିଥ୍ ମାନେ ପୁରା ଉପର ସେନ୍ସରେ ଆମେ ଲଗେଇ ପାରିବା। ମୋ କଥା ବୁଝିଗଲେ କ'ଣ କହିଲି? ଜେନିଥ୍ ମାନେ ଆପଣଙ୍କର ବଟମ୍ ନୁହଁ, ବଟମ୍ ତାର ଆଣ୍ଟୋନିମ୍ ବନିଯିବ। ପିକ୍ ତାର କ'ଣ ବନିଯିବ? ସିନୋନିମ୍ ବନିଯିବ। ଏଠି ଆପଣ ସିନୋନିମ୍ ପଚାରିଥିଲା। ହୋପ୍ ସୋ ଆପଣ ଜେନିଥ୍ ମାନେ 2 ନମ୍ବର ଆପଣ ଆନ୍ସର ସମସ୍ତେ ଅପସନ୍ ବି କୁ ଚୁଜ୍ କରିକି ଯାଇପାରିବେ। ମନେ ରଖିବେ, 3 ନମ୍ବର ଆପଣଙ୍କର ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଅଛି। ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଅଫେନ୍ସିଭ୍ ତ ୟାର ସମସ୍ତେ ଜାଣିଥିବେ ଲାଇଫ୍ରେ। ମାନେ ଗୋଟେ ଆପଣ ପାର୍ଟିକୁ ଯାଇଛନ୍ତି, ସେଠି ଆପଣ ଇନସଲ୍ଟ ହେଇଗଲେ। କ'ଣ କହିଲେ? ଗୋଟେ ପାର୍ଟିକୁ ଯାଇଛନ୍ତି, ସେଠି ଆପଣ ଇନସଲ୍ଟ ହେଇଗଲେ। ଆର ଆପଣଙ୍କର ଆଣ୍ଟୋନିମ୍ ଦେବାର ଅଛି, ମାନେ ଅପୋଜିଟ୍ ମିନିଂ ଆପଣଙ୍କ ଦେବାର ଅଛି। ସମସ୍ତେ ଟ୍ରାଏ କରିଥିଲେ। ମନେ ରଖିବେ, ଅଫେନ୍ସିଭ୍ରେ ଆପଣଙ୍କର ଆନ୍ସର ହେବ କମ୍ପ୍ଲିମେଣ୍ଟାରୀ। କ'ଣ କହିଲି? କମ୍ପ୍ଲିମେଣ୍ଟାରୀ ମାନେ କାହାକୁ ଆପଣ ସହାୟତା କରିବା କି ଆପଣଙ୍କର ଏଇଟା ପଜିଟିଭ୍ ସେନ୍ସ। କ'ଣ କହିଲି? ଏଇଟା ପଜିଟିଭ୍। ଅଫେନ୍ସିଭ୍ ମାନେ ଗୋଟେ ନେଗେଟିଭ୍ ୱାର୍ଡ, ଓକେ? ଆପଣ ଜାଣିଛନ୍ତି, ଗୋଟେ ପାର୍ଟିରେ ଗଲେ ଆପଣ ଯଦି ଇନସଲ୍ଟ ହେଇଯାଉଛନ୍ତି କି ଅଫେଣ୍ଡେଡ୍ ହେଇଯାଉଛନ୍ତି, ସେଇ ସେନ୍ସରେ ଆମେ ଅଫେନ୍ସିଭ୍କୁ ୟୁଜ୍ କରୁ। ସମସ୍ତେ ୟାର ବୁଝିଗଲେ। 3 ନମ୍ବର ଆପଣଙ୍କର ରହିବ ଆନ୍ସର, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା। 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ମନେ କି ଫିଲ୍ ଇନ୍ the blanks ଅଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଫିଲ୍ ଇନ୍ the blanks ଆପଣଙ୍କୁ ଦି ଟାଇପ୍ର ଆସିପାରେ। ଗୋଟେ ହେଉଛି ଆପଣଙ୍କର କ'ଣ ଗ୍ରାମାର ବେସ୍ ଆସିପାରେ, ଆଉ ଗୋଟେ ମନେ କି ଭୋକ୍ୟାବ ବେସ୍ ଆସିପାରେ। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ? ମନେ ରଖିବେ, 4 ନମ୍ବର ଆପଣ କ୍ୱେଶ୍ଚନ ସେ କହୁଛି, "The sky is full of clouds, okay, that dash to move to the west." ତ ଡେଫିନେଟଲି ସମସ୍ତେ କ'ଣ ମାରିକି ଅପସନ୍ ବି ମାରିକି ପଳେଇଥିବେ। କି ଟୋଟାଲି ଭୁଲ। ବି ମାରିବାର ଏଠି ନଥିଲା। କ'ଣ ପାଇଁ ମାରିବାର ନଥିଲା? Because ଏଠି ଆପଣ ସବଜେକ୍ଟ ଦ ସ୍କାଏ ନୁହଁ ୟାର। କ'ଣ ପାଇଁ ନୁହଁ? Because ଏଠି ଦ୍ୟାଟ୍ ଆପଣଙ୍କ ଦ୍ୟାଟ୍ ପୂର୍ବରୁ ଯିଏ ଥିବ, ସେ ଆପଣଙ୍କ ସବଜେକ୍ଟ ବନିଯିବ। ଯେଉଁମାନେ ରିଲେଟିଭ୍ ପ୍ରୋନାଉନ୍ ପଢ଼ିଥିବେ, ଡେଫିନେଟଲି ସେମାନେ ଜାଣିଥିବେ ୟାର, ଆପଣ that କଞ୍ଜଙ୍କସନ୍ ୟୁଜ୍ ହେଇଛି ମାନେ ତା ପୂର୍ବରୁ ଯିଏ ବନିବ, ସେଇଟା କ'ଣ ବନିଯିବ? ସବଜେକ୍ଟ ବନିଯିବ। ତ ଏଠି କ୍ଲାଉଡ୍ସ ଆପଣଙ୍କର ପ୍ଲୁରାଲ ଅଛି, ତ ଆମକୁ ପ୍ଲୁରାଲ ଭର୍ବ ବସିବାର ଥିଲା। ତ ପ୍ଲୁରାଲ ଆପଣଙ୍କର ବିଗିନ୍ ହେବ ନା କି ଆପଣଙ୍କର ବିଗିନ୍ସ ହେବ। ତାମାନେ 4 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା। 5 ନମ୍ବର କ୍ୱେଶ୍ଚନ ଅଛି। ଆର୍ଟିକଲ ଗୋଟେ କ୍ୱେଶ୍ଚନ ପିକ୍ ଅଛି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ? ସେ କ୍ୱେଶ୍ଚନ କହୁଛି, "I was really angry because I missed dash bus." Definitely ସେ ବହୁତ କ'ଣ ଆଙ୍ଗ୍ରି ଅଛି। ସେ କ'ଣ କଲା? Because ସେ କ'ଣ କଲା? ମିସ୍ କଲା ବସ୍ଟାକୁ। ମନେ ରଖିବେ, ଏଠି ଏ ବସ୍ ଜମା ବି ୟାର ଲଗେଇବେ ନାହିଁ। ଯେଉଁମାନେ ଲଗାଉଥିଲେ, ଟୋଟାଲି ଭୁଲ ହେଇଗଲା। ଏଠି ଏ କ'ଣ ପାଇଁ ଲାଗିବନି? Because ସେ ଯେଉଁ କହୁଛି, ଯେଉଁ ବସ୍ଟା ତାକୁ ଦରକାର ଥିଲା, କ'ଣ କହିଲି? ଯେଉଁ ବସ୍ଟା ସେ ଆଙ୍ଗ୍ରି ହେବାର ରିଜନ୍ କ'ଣ? ତାକୁ ଯେଉଁ ବସ୍ରେ ରିଟର୍ନ କରିବାର କି ଯେଉଁ ବସ୍ରେ ଯିବାର ଥିଲା, ତାକୁ ହିଁ ସେ ମିସ୍ କରିଦେଲା। ଯଦି ଆମେ ସେଇ ଗୋଟେ ଜିନିଷକୁ ଆମେ ଇଣ୍ଡିକେଟ୍ କରିବା, ତ ଡେଫିନେଟଲି ଆମେ କ'ଣ ଲଗାଇବା ପାଇଁ ପଡ଼ିବ? ଏଠି ଡେଫିନେଟ୍ ଆର୍ଟିକଲ ଲଗାଇବା ପାଇଁ ପଡ଼ିବ। Because ଏଠି ପର୍ଟିକୁଲାର ବସ୍, କ'ଣ କହିଲି? ପର୍ଟିକୁଲାର ବସ୍, ଯେଉଁ ବସ୍କୁ ପଏଣ୍ଟେଡ୍ କରୁଛି, ସେଇ ବିଷୟରେ ସେ କହୁଛି। ମୁଁ ସେ ବସ୍ଟାକୁ ମିସ୍ କରିଦେଲି, ମୁଁ ସେ ବାଇକ୍ଟାକୁ ମିସ୍ କରିଦେଲି। ଏଠି ପର୍ଟିକୁଲାର ସେ ଜିନିଷକୁ କହିଲେ ଆମେ କ'ଣ ଲଗେଇବା? Definite article. ଆମେ 5 ନମ୍ବର ଅପସନ୍ ସି କୁ ଚୁଜ୍ କରିପାରିବା। ଆଶା କରୁଛି 5 ନମ୍ବର ସି ତ ସମସ୍ତେ ଚୁଜ୍ କରିସାରିବେଣି। ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ଆପଣ ପ୍ରିପୋଜିସନ ଉପରେ ଅଛି। ଡବଲ ପ୍ରିପୋଜିସନ, ଡବଲ ଫିଲର ଅଛି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ଥରେ କ୍ୱେଶ୍ଚନକୁ ପଢ଼ିବା ପାଇଁ ଚେଷ୍ଟା କରିବା। ସେ କହୁଛି, "My aunt has invited me to her place dash 3 o'clock." ଆପଣ ଜାଣିଛନ୍ତି, କୌଣସି ଟାଇମ୍ ପୂର୍ବରୁ ଆମେ କ'ଣ ପ୍ରିପୋଜିସନ ବସୁ? ଆଟ୍କୁ ବସୁ। ଏଇଟା ଭାଇ ସମସ୍ତଙ୍କୁ ଜଣାଥିବ। ଯେମିତି ଆପଣଙ୍କର ଡେଟ୍ ପୂର୍ବରୁ ଆପଣଙ୍କର ଅନ୍ ବସେ, ଅନ୍ ପରେ କୌଣସି ଆପଣ ଡେଟ୍ ବସେଇ ପାରିବେ। ଇୟର ପୂର୍ବରୁ ମାନେ 1946 ପୂର୍ବରୁ ଆପଣ କ'ଣ ବସୁ? ଇନ୍କୁ ଆମେ ବସେଇବା ପାଇଁ ପଡ଼େ। ସେମିତି ଆପଣ ଟାଇମ୍ ପୂର୍ବରୁ କ'ଣ ଲଗେଇବା ପାଇଁ ପଡ଼ିବ? ଆଟ୍ ଲଗେଇବା ପାଇଁ ପଡ଼ିବ। ଯଦି ଫାଷ୍ଟ ଆଟ୍ ଲଗେଇଦେବା, ବାକି ତ କୌଣସି ଅପସନ୍ ହିଁ ନାହିଁ। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଲେଖିଛି because his afternoon, okay, for tea. କ'ଣ କହିଲି? ଫର୍ ଟି। କୋଉଥିପାଇଁ? ରିଜନ୍ ତ ଶୋ କଲା ନା, ଟି ପାଇଁ ତାକୁ ଡାକୁଛନ୍ତି। ହୋପ୍ ସେ ସମସ୍ତେ ବୁଝିଗଲେ। 6 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ସମସ୍ତେ ବି କୁ ଚୁଜ୍ କରିଦେଇଥିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ ସାର୍ ପଡ଼ିବା। ସେ କହୁଛି, "It dash, okay, raining since morning.
When you rang up, ତ ଡେଫିନେଟଲି ଯେତେବେଳେ ପଢ଼ିଲି when rang, okay, ତ ଭର୍ବ ସେକେଣ୍ଡ ଫର୍ମ ପାଇଲି। ତ ଡେଫିନେଟଲି ଏଇଟା ଆପଣ କୋଉଥିରେ ଥିବ? ପାଷ୍ଟରେ ଥିବା କଥା ଥିବ। ତ ସମସ୍ତେ ପାଷ୍ଟକୁ ଚୁଜ୍ କରିଦେଇଥିବ, ଗୋଟେ ହିଁ ଅପସନ୍ ଅଛି, ଆଉ ଏ ଭାଇ କିଛି ବି ଅପସନ୍ ନାହିଁ। ଆଉ ଗୋଟେ ମନେ ରଖିବେ, ଇଏ ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। କ'ଣ କହିଲି? ପାଷ୍ଟ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁଅସ୍ ଅଛି। ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ହାସ୍ ତ ଲାଗିବନି, ଆପଣଙ୍କ ପାଷ୍ଟରେ ହାଡ୍ ଲାଗିପାରିବ, ଯୋଉଟାକି ଆପଣଙ୍କର ଅପସନ୍ ଏ ରେ ଅଛି। Have ତ କେବେ ଲାଗିବନି, ୱାଜ୍ ବି ଲାଗିବ ନାହିଁ। ହୋପ୍ ସୋ ସମସ୍ତେ ବୁଝିଗଲେ। ଆପଣ କୋଉଟା ରହିବ? 7 ନମ୍ବର ଆପଣଙ୍କର "It had been raining" ଲଗେଇବା ପାଇଁ ପଡ଼ିବ। ସମସ୍ତେ ଲଗେଇଦେଲେ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଭୋକ୍ୟାବ ଉପରେ କ୍ୱେଶ୍ଚନ୍ ଅଛି, ଆରାମସେ ୟାର ଭାବି ଚିନ୍ତି ଆନ୍ସର ଦିଅନ୍ତୁ। ମନ ଇଚ୍ଛା ଆନ୍ସର ଦେବା ଦରକାର ନାହିଁ, because similarity ୟାର ସବୁ କ୍ୱେଶ୍ଚନ୍ ମାନେ ଅପସନ୍ରେ ଅଛି ୟାର। ଟ୍ରାଏ କଲେ ସେ କହୁଛି, the non-cooperative, okay, cooperative attitude of a member, okay, can only dash the image of the society. ତ definitely non cooperative ମାନେ ସେ ଯଦି ଠିକ ସେ କାହା ସହିତ ମିଶୁନଥିବ, ଆଟିଚ୍ୟୁଡ୍ ଦେଖାଉଥିବ, ଡେଫିନେଟଲି କ'ଣ ହବ? ଡ୍ୟାସ୍ କରୁଛି ସେ ଯୋଉ ସୋସାଇଟିର କ'ଣ କରିଦେବ? ସ୍ପଏଲ୍ ବି କରିପାରେ ନା କି ଭାଇ ଇମ୍ପ୍ରୁଭ୍ କରିବାର ଚାନ୍ସେସ୍ ନାହିଁ। ଇମ୍ପ୍ରୁଭ୍ କେମିତି କରିବ? ସେ କ'ଣ କରିବ? ଗୋଟେ ସୋସାଇଟିକୁ ସ୍ପଏଲ୍ କରିପାରେ। ତ 8 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଡିଗ୍ରେଡ୍ ତ କରିବା ଦରକାର, ଡିଗ୍ରେଡ୍ କଥା କହୁନି, ଓକେ, ଡିଫେମ୍ ତ ନୁହଁ, ଆପଣଙ୍କ ସ୍ପଏଲ୍ କରିପାରେ ଗୋଟେ ସୋସାଇଟିକୁ ଯିଏ ନନ୍ କୋଅପରେଟିଭ୍ ଥିବ, ମାନେ ସମସ୍ତଙ୍କୁ ଡାକିକି ଗୋଟେ ଜିନିଷ କରୁଥିବେ ମିଶିକି, ସେ ହିଁ ଆଉ କିଛି ଜିନିଷ ଭାବୁଥିବ, ସେଭଳିଆ ସିଚୁଏସନ୍। 8 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ସ୍ପେଲିଂ ଉପରେ କ୍ୱେଶ୍ଚନ୍ ଅଛି। ଆପଣ ଜାଣିଛନ୍ତି ୟାର, ଆପଣ ଦେଖିଥିବେ ସିଲାବସରେ ସ୍ପେଲିଂକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ଆମେ ଆଶା କରିବା ଯେ ସ୍ପେଲିଂର କ୍ୱେଶ୍ଚନ୍ସ ବନିବ ଆଉ ସମସ୍ତେ ଇଜିଲି ୟାର ପିକ୍ କରିପାରିବେ। ଆକୋମୋଡେସନ୍ ଅଛି, ଆକୋମୋଡେଟ୍ ଅଛି, ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ ଠିକ୍ ଅଛି। ତ କ୍ୱେଶ୍ଚନ୍ ଆକୋମୋଡେଟ୍ ପଢ଼ିବା। ଓକେ, ଡବଲ ଏମ୍ ଆସେ, ଡବଲ ସି ଆସେ, ଡବଲ ସି ଏଥିରେ ନାହିଁ, ଅପସନ୍ ଆପଣଙ୍କର ଏଇଟା କଟିଲା। ଓକେ, ଅପସନ୍ ବି ରେ ଡବଲ ଏମ୍ ନାହିଁ, ଇଏ ବି କଟିଲା। ଅପସନ୍ ସି ରେ ଦେଖିଦେବା, ACCOMMODATE, accommodate, ଆପଣଙ୍କର ଡି ରହିବ। ଓକେ, ଅପସନ୍ ଯୋଉଟା ଓନ୍ଲି ଡି ରେ ହିଁ ପସିବଲ ଥିଲା। ଆଶା କରୁଛି ସ୍ପେଲିଂ ସମସ୍ତଙ୍କୁ ଠିକ୍ ଠାକ୍ ସେ ଜଣାଥିବ, ନହେଲେ କିଛି ପ୍ରାକ୍ଟିସ୍ କରିଦିଅନ୍ତୁ। 9 ନମ୍ବର ମନେ ରଖିବେ, ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ACCOMM ଆସିବ, ODATE ଲଗେଇବା ପାଇଁ ପଡ଼ିବ। ସମସ୍ତେ ୟାର ବୁଝିଗଲେ ଆକୋମୋଡେଟ୍। ଓକେ, ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ କରେଜିୟସ୍ ଅଛି। ସମସ୍ତେ ଟ୍ରାଏ କଲେ ଠିକ୍ ଅଛି। ମୁଁ ଥରେ ପଢ଼ିବି କରେଜିୟସ୍ର ଆପଣ ସ୍ପେଲିଂ କ'ଣ କ'ଣ ହେଇପାରିବ। ଓକେ, ଏଠି GE ଆସିବ, ଯୋଉଟାକି ନାହିଁ, ଫାର୍ଷ୍ଟରେ କାଟିଦେବି। ଓକେ, ସେକେଣ୍ଡରେ ଆପଣଙ୍କର ଅଛି, ବଟ୍ OUS ହୁଏ ନା କି AUS ହୁଏ, ଯୋଉଟାକି ଅପସନ୍ ଆପଣ ସିଏ ବି ଏଲିମିନେଟ୍ ହେଇଗଲା। ନେକ୍ସଟ ଯିବା, ଆପଣଙ୍କର ଦେଖିପାରୁଥିବେ। ଓକେ, ଆପଣଙ୍କର ଲାଷ୍ଟରେ କ'ଣ ଅଛି? GEOUS, ଇଏ ତ ପୁରା ଠିକ୍ ଅଛି। କରେଜିୟସ୍ରେ ଆପଣଙ୍କର ଇ ଆସେ ହିଁ ନାହିଁ, ସରିଗଲା। COURAGEOUS ଆପଣଙ୍କର ହୁଏ କରେଜିୟସ୍। ଯେଉଁମାନେ ପିକ୍ କରିଥିଲେ, ଡେଫିନେଟଲି ଆପଣଙ୍କର ସ୍ପେଲିଂ ଠିକ୍ ଥିବ। 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ମିସଲାନିୟସ୍ ଅଛି। ମିସଲାନିୟସ୍ ସମସ୍ତେ ଟ୍ରାଏ କରିଦେଲେ। ମିସଲାନିୟସ୍ କ୍ୱେଶ୍ଚନ୍ ମାନେ ଡିଫରେଣ୍ଟ ଆପଣ ମିକ୍ସ କରିକି ଯେଉଁ କ୍ୱେଶ୍ଚନ୍ ମାନେ ତାକୁ ଆମେ ମିସଲାନିୟସ୍ କହିବା। ତ ସମସ୍ତେ ଟ୍ରାଏ କରିଦେଇଥିବେ, ମୁଁ ଥରେ ଆପଣ ଚେକ୍ କରିବି କୋଉଟା ଆପଣ ସ୍ପେଲିଂ ଠିକ୍ ଅଛି। ଓକେ, ମିସଲାନିୟସ୍ରେ ଏଠି ଆଇ ଆସେନି, ସରିଗଲା। ଇଏ ଆପଣଙ୍କ ଅପସନ୍କୁ ଆମେ ଏଲିମିନେଟ୍ କରିଦେବା। ଓକେ, ଏଠି ଏ ଆସେନି, ଦେଖନ୍ତୁ ଗୋଟେ ଜାଗାରେ ହିଁ ଏରର ସେ ରଖିଥିଲା, ଆମେ ଇଜିଲି ଧରିପାରିଲେ। ଓକେ, ନେକ୍ସଟ ହେଉଛି ଏ ମିସଲାନିୟସ୍ରେ ଆଇ ତ ଏଠି ଆସେନି, ସରିଗଲା। ଆପଣ ଆନ୍ସର କ'ଣ ହେବ? MISCELL ଆସେ, NE, okay, sorry, ANEOUS ଆପଣଙ୍କର ବନେ। ସମସ୍ତେ ଏଇଟା ପିକ୍ କରିଦେଇଥିବେ। 11 ନମ୍ବର ଆପଣଙ୍କ କ'ଣ ରହିବ? ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା। ମୁଁ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ କରୁଛି, because ୟାର ଆପଣଙ୍କ ପାଖରେ ଏକ୍ଜାମରେ ସଫିସିଏଣ୍ଟ ଟାଇମ୍ ଥିବ ୟାର, ଆରାମସେ ବସିକି କରିପାରିବେ। ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, because ୟାର ବହୁତ ଗୁଡ଼ିଏ କାମ ବି ମୋର ପେଣ୍ଡିଂ ଅଛି। 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। 12 ନମ୍ବର କ୍ୱେଶ୍ଚନ ଆପଣ ଏରର ଡିଟେକ୍ସନ ଅଛି। ଓକେ, ଏରର ଡିଟେକ୍ସନ କ୍ୱେଶ୍ଚନକୁ ସର୍ଟ ଆଉଟ୍ କେମିତି କରାଯିବ ଆପଣ ସମସ୍ତେ ଜାଣିଥିବେ। ଥରେ ୟାର ପଢ଼ି ଦିଅନ୍ତୁ, କୋଉଠି ଏରର ଅଛି ମୋତେ ଫାଇଣ୍ଡ ଆଉଟ୍ କରିକି କୁହନ୍ତୁ। ମ୍ୟାକ୍ସିମମ୍ ପିଲା ଫାଇଣ୍ଡ ଆଉଟ୍ ହିଁ କରିପାରିଲେନି। ଓକେ, ଠିକ୍ ଅଛି ୟାର। Will you please, ଠିକ୍ ଅଛି, ଏଠି କୌଣସି ପ୍ରୋବ୍ଲେମ୍ ନାହିଁ। Will ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, will you please ହେଇପାରିବ। Okay, give me little milk. First କଥା ହେଉଛି ମିଲ୍କ। ମିଲ୍କଟା ଗୋଟେ ଅନକାଉଣ୍ଟେବଲ୍, ଏଇଟା ସମସ୍ତେ ଜାଣିଥିବେ, ମିଲ୍କ ଗୋଟେ ଅନକାଉଣ୍ଟେବଲ୍, ଲିଟିଲ୍ ଲାଗିପାରିବ। ଜମା ବି ଫ୍ୟୁକୁ ଟ୍ରାଏ କରିବେନି, ଇଏ ଆପଣ ଲିଟିଲ୍ ବି ଲାଗିପାରିବ। ଯଦି ଲିଟିଲ୍ ଲାଗିପାରୁଛି, ଲିଟିଲ୍ ବି ତିନି ପ୍ରକାର ଅଛି। ଗୋଟେ ଆପଣଙ୍କର ଏ ଲିଟିଲ୍, ଆଉ ଗୋଟେ ଆପଣଙ୍କର ଦ ଲିଟିଲ୍, ଆଉ ଗୋଟେ ନର୍ମାଲ ଲିଟିଲ୍। ତିନି ପ୍ରକାର ଅଛି। ଲିଟିଲ୍ ମାନେ କ'ଣ? ବହୁତ କମ୍। କ'ଣ କହିଲି? ବହୁତ କମ୍ ଆପଣଙ୍କ ସେନ୍ସରେ ବୁଝାଏ। ଏ ଲିଟିଲ୍ ମାନେ କ'ଣ? କିଛି ଥିବ ସେଠି ୟାର, କିଛି ଥିବ। ଓକେ, ତାମାନେ ଲେଖିଥିବ, "Give me little milk for my cat." ତାମାନେ ଯେଉଁ କ୍ୟାଟ୍କୁ ସେ ଦେବ, କ'ଣ ଟୋପାଟେ ଦେବ କି? ଟୋପାଟେ ଦେବନି। ତାମାନେ ଲିଟିଲ୍ ସେନ୍ସକୁ ଆମେ କାଟିବା ପାଇଁ ପଡ଼ିବ, ଏ ଲିଟିଲ୍ ଲାଗିବ। ତାମାନେ ସେ ପିଇକି ସେ ସାଟିସ୍ଫାଇ ହେଇଯିବ, ସେମିତି କିଛି ସେନ୍ସରେ ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ? ଏ ଲିଟିଲ୍ ଲଗାଇବା ପାଇଁ ପଡ଼ିବ। ଦ ଲିଟିଲ୍ଟା ଆପଣ କମ୍ପ୍ଲିଟ୍କୁ ଶୋ କରେ, ସେଥିପାଇଁ ଆମେ ଏ ଲିଟିଲ୍ ଲଗାଇବା, ଯେଉଁଟାକି କିଛି ପିଇକି ସେ ସାଟିସ୍ଫାଇ ହେଇପାରିବ। ଓକେ, ତ ଡେଫିନେଟ୍ ଆମେ 12 ନମ୍ବର କୋଉଟା ଯିବା? ଅପସନ୍ ଏ ଚୁଜ୍ କରିବା। ଏଠି ଆପଣଙ୍କର ଏ ଲିଟିଲ୍ ହବାର ଥିଲା, ନର୍ମାଲ ଲିଟିଲ୍ ଆପଣ ବସେଇ ପାରିବେନି। ଲିଟିଲ୍ ମାନେ କ'ଣ? ବହୁତ ହି କମ୍, ମାନେ ସେ ପିଇଲେ ସାଟିସ୍ଫାଇ ହବନି, ତାକୁ ଆହୁରି ପିଇବା ଦରକାର। ମୋ କଥା ସମସ୍ତେ ବୁଝିଗଲେ। 12 ନମ୍ବର ଆପଣ ଅପସନ୍ ଏ କୁ ମୁଁ କ'ଣ ପାଇଁ ଚୁଜ୍ କଲି? Because little ଏଠି ହବ ହିଁ ନାହିଁ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ ଅଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, "He had been breakfast when we visited him." ମୁଁ ସେଣ୍ଟେନ୍ସ ପଢ଼ିଲି, ଇଏ ତ ଆପଣ ଠିକ୍ ଅଛି ଆପଣ କୋଉଥିରେ ପାଷ୍ଟ ଅଛି। କ'ଣ କହିଲି? ଇଏ ଆପଣଙ୍କର ପାଷ୍ଟ ଅଛି। ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, He had his breakfast, କିନ୍ତୁ ସେ ଇଏ ସେଣ୍ଟେନ୍ସର ମିନିଂ ହିଁ କିଛି ଦେଉନି, ତ ଆମକୁ ଲଗେଇବା ପାଇଁ ପଡ଼ିବ ଟେକେନ୍। ସେ ନେଇ ସାରିଛି, ଆମେ ଲଗେଇବା ପାଇଁ ପଡ଼ିବ। Okay, he had taken his breakfast, ଯୋଉଟାକି ଆପଣ ଆବସୋଲ୍ୟୁଟଲି କରେକ୍ଟ ରହିବ। ଆଉ because ଏଠି ଆପଣଙ୍କ ପାଷ୍ଟ କଥା କହିଛି, ଆମେ ଲଗେଇ ପାରିବା, ଆମର ପାଷ୍ଟ ପରଫେକ୍ଟ ଲଗେଇ ପାରିବା। କ'ଣ କହିଲି? ପାଷ୍ଟ ପରଫେକ୍ଟ ଲଗେଇ ପାରିବା। ଏଠି ମନେ ରଖିବେ, ସିମ୍ପଲ ପାଷ୍ଟ ଲଗେଇବେ ନାହିଁ, ଯୋଉଟାକି ଲାଗିଛି। ଓକେ, ସିମ୍ପଲ ପାଷ୍ଟ ଲାଗିବନି, because ଏଠି ଅଲରେଡ଼ି ଆମେ ସିମ୍ପଲ ପାଷ୍ଟକୁ ଲଗେଇ ସାରିଛେ। Okay, he wish to have, have କୋଉଠି ଆସିବ? ଏଠି ଜମା ବି ଲାଗିବନି। ଓକେ, ହି ଓକେ ଆଭଏଡେଡ୍, ଏଇଟା ତ ଚାନ୍ସ ନୋ ଇମ୍ପ୍ରୁଭମେଣ୍ଟ ଲାଗିବନି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ହି ହାଡ୍ ଟେକେନ୍ ଲଗେଇବା ପାଇଁ ପଡ଼ିବ। ହି ହାଡ୍ ଟେକେନ୍, ସେ ବ୍ରେକଫାଷ୍ଟ ନେଇ ସାରିଛି ଯେତେବେଳେ ଆମେ କ'ଣ କଲେ, ଭିଜିଟ୍ କଲେ ତାଙ୍କ ପାଖକୁ। ହୋପ୍ ସୋ ମୋ କଥା ବୁଝିଗଲେ। କ'ଣ କଲି? ସେ ବ୍ରେକଫାଷ୍ଟ ନେଇ ସାରିଛି, ହି ହାଡ୍ ଟେକେନ୍ ଆମେ ଲଗେଇ ପାରିବା, ଯୋଉଟାକି 13 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ମନେ ରଖିବେ, choose the correct sentence. ଆପଣ ଏଇ ଯୋଉ ଚାରିଟା ଆପଣ ସେଣ୍ଟେନ୍ସ ଦେଖିପାରୁଥିବେ, ଆଦରୁ କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବାର ଅଛି। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି, ମୁଁ ଚୁଜ୍ କରିଦେଉଛି ଏବେ। ଓକେ, ସେ କହୁଛି the shadow, okay, follows the child everywhere. Sentence ତ ଠିକ୍ ଅଛି, ଏପର୍ଯ୍ୟନ୍ତ କିଛି ଏରର ଦେଖାଉନି। ଏଠି ଫଲୋର ସ୍ପେଲିଂ ହିଁ ଟୋଟାଲି ଭୁଲ। ଏଠି ଫଲୋଇଂ ତ ଲାଗିବନି। ଦ ସ୍ୟାଡୋ ଫଲୋଇଂ, ତ ସ୍ୟାଡୋ ସିଙ୍ଗୁଲାର ଅଛି, ଆମେ ଲଗେଇବା ପାଇଁ ପଡ଼ିବ ଫଲୋଜ, ମାନେ ସିଙ୍ଗୁଲାର ଭର୍ବ ବସିବା ପାଇଁ ପଡ଼ିବ। ଏଠି ଡାଇରେକ୍ଟ ଇନଫିନିଟିଭ ବସିବାର କିଛି ରିକ୍ୱାରମେଣ୍ଟ ନାହିଁ କି ନା କି ସେଣ୍ଟେନ୍ସ ଆପଣଙ୍କର ଜିରୋରୁ ଷ୍ଟାର୍ଟ ହେଉଛି। ତ ଆମେ ଡେଫିନେଟଲି ଅପସନ୍ ସି କୁ କାଟିଦେବା, ମାନେ ଭର୍ବର ଆଇଏନଜି ଫର୍ମ ଏଠି ଦରକାର ହିଁ ନାହିଁ। ତ ଲାଷ୍ଟରେ ପଡ଼ିଦେବା FOLL। ଏଠି ବି ଆପଣଙ୍କ ସ୍ପେଲିଂରେ ମିଷ୍ଟେକ୍ ଥିଲା, ମୁଁ ସ୍ପେଲିଂ ମିଷ୍ଟେକ୍ ଟିକେ ରଖିଦେଇଥିଲି, ଯାହାଫଳରେ ଆପଣ ଟିକେ କ୍ଲାରିଟି ସହିତ ସବୁ କ୍ୱେଶ୍ଚନକୁ ଦେଖିପାରିବେ। The shadows, okay, the shadows follow the child everywhere. ଆପଣଙ୍କ ଅପସନ୍ ମନେ ରଖିବେ, 14 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନ ମନେ ରଖିବେ, ଆପଣଙ୍କ ସେଣ୍ଟେନ୍ସ କ'ଣ ଅଛି? Answer the correct simple sentence. ଆପଣଙ୍କୁ ସିମ୍ପଲ ସେଣ୍ଟେନ୍ସର ଆନ୍ସର ଦେବା ପାଇଁ ପଡ଼ିବ, ଯୋଉଟାକି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଆପଣଙ୍କ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, because ଏଠି ଆପଣ କ'ଣ ଅଛି? ଅଦରୱାଇଜ ଅଛି। ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ଆପଣଙ୍କୁ ସିମ୍ପଲ ସେଣ୍ଟେନ୍ସରେ କନଭର୍ଟ କରିବା ପାଇଁ ପଡ଼ିବ। ସିମ୍ପଲ ସେଣ୍ଟେନ୍ସ ଯେତେବେଳେ କଥା ଭାବିବା, ଆମେ ଫାର୍ଷ୍ଟ ଆମେ ପିକ୍ କରିବା କୋଉଟା ଆପଣଙ୍କର ଏଲିମିନେଟ୍ ହେଇପାରିବ। ଫାର୍ଷ୍ଟ କଥା ହେଲା you get well. Okay, ଏଠି କମା ତ ରହିବନି ସିମ୍ପଲ ସେଣ୍ଟେନ୍ସରେ, ଅପସନ୍ ଏ କୁ ଆମେ କାଟିଦେବା। You must take medicine to get well, ତ ଡେଫିନେଟ୍ ଅପସନ୍ ଆପଣ ବି ହେଇପାରିବ। ଇନଫିନିଟିଭ ଭର୍ବକୁ ଆମେ ୟୁଜ୍ କରିକି କ୍ୱେଶ୍ଚନ୍ସରେ ସର୍ଟ ଆଉଟ୍ କରିପାରିବା, ଯୋଉଟାକି ଅପସନ୍ ବି ଆପଣଙ୍କର ହେଇପାରିବ। ଏଠି ସୁଡ୍ କୋଉଠି ଆସିଲା? ଏଠି ସେ ମଷ୍ଟ କଥା କହୁଥିଲା, ତ ଅପସନ୍ ଆମେ ସି କୁ ବି ଏଲିମିନେଟ୍ କରିପାରିବା। ଓକେ, ନେକ୍ସଟ ଯିବା ଅପସନ୍ ଡି କଥା। ଅନଲେସ୍ କୋଉଠି ବସିଲା? ଅନଲେସ୍ ତ ଆପଣଙ୍କର ବସିପାରିବନି ସିମ୍ପଲ ସେଣ୍ଟେନ୍ସରେ, ତ ଆମେ ଅପସନ୍ ଡି କୁ ବି କାଟିଦେବା। ଓନ୍ଲି ଆପଣଙ୍କର କ'ଣ ରହିବ? 15 ନମ୍ବର ବି ରାଇଟ୍ ଆନ୍ସର ରହିବ। ତ ସେଣ୍ଟେନ୍ସରେ ଆପଣ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ବି ଆପଣଙ୍କର ଆସିପାରେ, ତା ପାଇଁ ବି ରେଡି ଥିବେ। ଏମିତି ଗ୍ରାମାର କୌଣସି ଜିନିଷକୁ ପିକ୍ କରିନଥିବେ, ସବୁ ୟାର ପିକ୍ କରିକି ଆପଣ ପଢ଼ିକି ଯାଇଥିବେ। 15 ନମ୍ବର ସରିଲା, ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସର ଇନଷ୍ଟ୍ରକ୍ସନ ଦେଇଦେଉଛି, ଏଇଟା ଆକ୍ଟିଭରୁ ଆପଣଙ୍କୁ ପ୍ୟାସିଭ୍ ବନେଇବା ପାଇଁ ପଡ଼ିବ। କ'ଣ କହିଲେ? ଆକ୍ଟିଭରୁ ଆପଣଙ୍କର ପ୍ୟାସିଭ୍ ବନେଇବା ପାଇଁ ପଡ଼ିବ। ଟ୍ରାଏ କରିନିଅନ୍ତୁ ସମସ୍ତେ, ଟ୍ରାଏ କଲେ। ସରି, ଏଇଟା ଅଲରେଡ଼ି ଆପଣଙ୍କ ପ୍ୟାସିଭ୍ରେ ଅଛି। I think ଆପଣ ସେଣ୍ଟେନ୍ସ ଦେଖିପାରୁଥିବେ, ବି ଲୁକ୍ ଲାଗିଛି, ମଷ୍ଟ ବି ଲୁକ୍, ଏଇଟା ଆପଣଙ୍କର ପ୍ୟାସିଭ୍ରେ ଅଛି। କ'ଣ କହିଲି? ଏଇଟା ଆପଣଙ୍କର ପ୍ୟାସିଭ୍ରେ ଅଛି। ଆପଣ ପ୍ୟାସିଭ୍ରୁ ଆକ୍ଟିଭକୁ କନଭର୍ଟ କରନ୍ତୁ। କ'ଣ କହିଲି? ଆକ୍ଟିଭକୁ କନଭର୍ଟ କରନ୍ତୁ। ସମସ୍ତେ ଟ୍ରାଏ କରିଦେବେ। ସେ କହୁଛି the poor must be looked. ତାହେଲେ ଦେଖିପାରିଲେ ଏଠି ମଷ୍ଟ ବି ଲୁକ୍ଡ ଲାଗିଛି। କ'ଣ କହିଲି? ମଷ୍ଟ ବି ଲୁକ୍ଡ ଲାଗିଛି। ତାପରେ ଜଣାପଡ଼ିଲା ଏଇଟା ପ୍ୟାସିଭ୍ରେ ଅଛି, because modal, ତାପରେ ବି ଭର୍ବ, ତାପରେ ଭର୍ବ ଥାର୍ଡ ଫର୍ମ ଅଛି, ଜଣାପଡ଼ୁଛି ଏଇଟା ପ୍ୟାସିଭ୍ ଅଛି। ଆକ୍ଟିଭରେ ବନେଇଲେ କ'ଣ ହବ? ଆପଣ ପଳେଇବ ନର୍ମାଲ ଆପଣଙ୍କ ମୋଡାଲ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇକି ଆମେ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିଦେବା। କୋଉଥିରେ ଅଛି ଥରେ ଚେକ୍ କରନା। ମୋଡାଲ ପରେ ଭର୍ବ ଥାର୍ଡ ଫର୍ମ ତ ୟାର ଜମା ବି ବସେନି, ତ ଆମେ 16 ନମ୍ବର ଅପସନ୍ ବି କୁ କାଟିଦେବା। ମଷ୍ଟ ବି ପୁଣି ୟାର ପ୍ୟାସିଭ୍ କୋଉଠି ଆସିଲା? ଅପସନ୍ ଆମେ ସି କୁ ବି କାଟିଦେବା। ଓକେ, ନେକ୍ସଟ ଅପସନ୍ ଡି ଥରେ ହାଭ୍ କୋଉଠି ଆସିଲା? ହାଭ୍ ବି ଲାଗିବନି। ଗୋଟେ ଅପସନ୍ ଥିଲା ଆପଣ ଅପସନ୍ ଏ ରାଇଟ୍ ଆନ୍ସର ଥିଲା, କେବଳ ମଷ୍ଟ ଲୁକ୍ ଲାଗିବ, ଏଇଟା ଆକ୍ଟିଭରେ ରହିବ, ତାର ପ୍ୟାସିଭ୍ ବନେଇଲେ ମଷ୍ଟ ବି ଆପଣଙ୍କର ଲୁକ୍ ଲାଗିବ। ଅଲରେଡ଼ି ସମସ୍ତଙ୍କୁ ଜଣାଥିବ ଆକ୍ଟିଭ ପ୍ୟାସିଭର କ୍ୱେଶ୍ଚନ। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ ଅଛି, ଗୋଟେ ଇଡିୟମ୍ ଫ୍ରେଜେସ୍ କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଭୋକ୍ୟାବରେ ଇଡିୟମ୍ ଫ୍ରେଜେସ୍ ଆସିପାରେ, ସେଥିପାଇଁ ୟାର ପିକ୍ କରିଦେଇଛି। ସେ କହୁଛି ଟୁ ଡ୍ରାଇଭ୍ ହୋମ୍, ତ ମ୍ୟାକ୍ସିମମ୍ ଆନ୍ସର କ'ଣ ଦେବେ ମୁଁ ଜାଣିଛି। ଦେଖନ୍ତୁ, କହିଦେଉଛି ବ୍ୟାକ୍ ଟୁ ଓରିଜିନାଲ ପୋଜିସନ ସମସ୍ତେ ମାରିକି ଯାଇଥିବେ, ନହେଲେ return to the place of the rest ମାରିକି ପଳେଇଥିବେ, ଯୋଉଟାକି ଟୋଟାଲି ଭୁଲ। ଟୁ ଡ୍ରାଇଭ୍ ହୋମ୍ ମାନେ ଟୁ ଏମ୍ଫାସାଇଜ୍ ଆପଣଙ୍କ ରାଇଟ୍ ଆନ୍ସର ହେବ। କ'ଣ କହିଲି? ଟୁ ଏମ୍ଫାସାଇଜ୍ ଆପଣଙ୍କର ରାଇଟ୍ ଆନ୍ସର ହେବ। 17 ନମ୍ବର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଅପସନ୍ ସି ଆଉ ଡି କୁ ଚୁଜ୍ କରିଥିଲେ, ଟୋଟାଲି ଭୁଲ ହେଇଗଲା। ଟୁ ଡ୍ରାଇଭ୍ ହୋମ୍ ମାନେ ସେ ଆପଣଙ୍କୁ ଭାବୁଥିବେ ମାନେ ବୁଲି ବୁଲି କୁଆଡ଼େ ଗଲା, ତାପରେ ଘରକୁ ରିଟର୍ନ କଲା, ଯୋଉଟାକି ଟୋଟାଲ ସେମିତି ନୁହଁ। ଟୁ ଏମ୍ଫାସାଇଜ୍ ଆପଣଙ୍କ ରାଇଟ୍ ଆନ୍ସର ହେବ। 17 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣଙ୍କ ସାମ୍ନାରେ ଗୋଟେ ରିଡିଂ କମ୍ପ୍ରିହେନ୍ସନ୍ ଅଛି, ଆକୁ ୟାର ପଢ଼ିଦେବେ ଆପଣ। ଜିଓଗ୍ରାଫି ଆଟଲିଷ୍ଟ ତ କିଛି ତ କିଛି ଆପଣ ଡ୍ରେନେଜ୍ ସିଷ୍ଟମ ଉପରେ ଡେଫିନେଟଲି ବୁଝିଯିବେ, ଆକୁ ଯେତେବେଳେ ଆପଣ କମ୍ପ୍ଲିଟଲି ପଢ଼ିଦେବେ। ଠିକ୍ ଅଛି, ମୁଁ କିଛି କିଛି ପଢ଼ିବା ପାଇଁ ଚେଷ୍ଟା କରୁଛି, ମୋ ସହିତ ୟାର ପଢ଼ିପାରିବେ, ଅଦର ଭିଡ଼ିଓକୁ ପଜ୍ କରିକି ପଢ଼ିଦେବେ। ଡାଇରେକ୍ଟଲି କ୍ୱେଶ୍ଚନ୍ସରେ ଆମେ ଦେଖାବା, କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିବେ। ସେ କହୁଛି the drainage system of India are mainly controlled by the broad relief feature of subcontinent. ତ ଡେଫିନେଟଲି ଆପଣଙ୍କର ଜାଣିଛନ୍ତି ରିଲିଫ ଫିଚର, ଆପଣ ଜାଣିଛନ୍ତି ରିଲିଫ ଫିଚର ଦ୍ୱାରା ହିଁ ଆପଣଙ୍କର କ'ଣ ହେଇପାରୁଛି, ଡ୍ରେନେଜ ସିଷ୍ଟମକୁ କଣ୍ଟ୍ରୋଲ କରାଯାଉଛି। Okay, according the Indian river are divided into two major group. ଦୁଇଟା ପାର୍ଟରେ ଆପଣଙ୍କର ଇଣ୍ଡିଆନ୍ ରିଭର ଡିଭାଇଡ୍ ହେଇଛି, ଯୋଉଟାକି ଆପଣ ହିମାଲୟ ରିଭର ହେଇଗଲା ଆଉ ଗୋଟେ ପେନିନସୁଲାର ରିଭର ହେଇଗଲା, ସମସ୍ତଙ୍କୁ ଜଣାଥିବ। Okay, apart from originating from the two major, okay, physiographic region of India, the Himalaya and the peninsular river are different from Each other in many way. ତ ଡେଫିନେଟଲି ଆପଣ ସମସ୍ତେ ଜାଣିଛନ୍ତି, ଦୁଇଟା ଆପଣ ଯେଉଁ ଓରିଜିନେଟ୍ ଯୋଉଠି ରିଭର ହେଉଛି, ସମସ୍ତେ ଜାଣିଥିବେ ହିମାଳୟରୁ ଆସୁଛି କି କୋଉଠୁ ଆସୁଛି, ସମସ୍ତେ ଜଣାଥିବ। Okay, most of the Himalaya river are perennial. ତା ମାନେ ସବୁତକ କ'ଣ ସବୁଥିରେ ପାଣି ଥାଏ, ମାନେ ଯୋଉଟା ହିମାଳୟରୁ ଆସେ, because glacier ସେଠି କ'ଣ ମେଲ୍ଟ ହବ। ଆଉ ଆପଣ ସମସ୍ତେ ଜାଣିଥିବେ, ଗ୍ଲାସିୟର ମେଲ୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ପାଣି ଆପଣଙ୍କ ରିଭରରେ ଫ୍ଲୋ ହେବା ଷ୍ଟାର୍ଟ। ଓକେ, ତାପରେ ଲେଖା ହେଇଛି, it means that they have water throughout the year. ତ ସବୁ ବର୍ଷ ଆପଣ ପାଣି ଥିବା କଥା ଥିବ, ଯୋଉଟା ଆପଣ ଜାଣିଥିବେ ପେରିନିଆଲ ଯୋଉଟା ରିଭର ଥିବ, ହିମାଳୟରୁ ଯୋଉଟା ଓରିଜିନେଟ୍ ହେଇଥିବ, ମ୍ୟାକ୍ସିମମ୍ ସେଥିରେ ପାଣି ଥାଏ। Okay, this river receive from water from the rain, okay, as well as from the melted snow, okay, from the lofty mountain. Definitely ବର୍ଷା ଯୋଗୁଁ ପାଣି ଆସିପାରେ, ନହେଲେ ଆପଣଙ୍କ ମାଉଣ୍ଟେନରୁ ବି ଆପଣଙ୍କର ମାନେ ଯୋଉ ସ୍ନୋ ଫଲ୍ ସ୍ନୋରୁ ବି ପାଣି ଆସିପାରେ। Okay, the major Himalaya river ଯୋଉଟା ମେଜର ଅଛି, ଇଣ୍ଡସ୍ ଅଛି, ସମସ୍ତେ ଜାଣିଥିବେ ଇଣ୍ଡସ୍, ଯୋଉଟାକି ଆପଣ ନର୍ମାଲ ଜାଣିଥିବେ, ଇଣ୍ଡସ୍ ହେଇଗଲା, ଗଙ୍ଗା ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ଆସାମ ଦେଇକି ଯୋଉଟା ଆସିଛି ଇଣ୍ଡସ୍ ହେଇଗଲା, ଆପଣ ଜାଣିଥିବେ ୟାର ପାକିସ୍ତାନ ଆଡ଼େ ଯାଇଛି। ଓକେ, ଗଙ୍ଗା ତ ଜାଣିଥିବେ ୟାର, ଇଣ୍ଡିଆର ସବୁଠୁ ବଡ଼ ରିଭର। ଓକେ, ନେକ୍ସଟ ହେଉଛି this river are long, ଏଇ ରିଭରଟା ବହୁତ ଲଙ୍ଗ ଥାଏ and joined, okay, many large important tributary. ତ ଡେଫିନେଟଲି ଏଇ ସବୁ ରିଭର ଡିଷ୍ଟ୍ରିବ୍ୟୁଟରୀ ଟ୍ରିବ୍ୟୁଟରୀ ସମସ୍ତଙ୍କ ଥାଏ, ମାନେ ସେଇ ରିଭରରୁ ଆହୁରି ବହୁତ ଗୁଡ଼ିଏ ରିଭର ବାହାରିଥାଏ ଆଉ ସେଇ ରିଭର ସହିତ ବହୁତ ଗୁଡ଼ିଏ ରିଭର କନେକ୍ଟେଡ୍ ଅଛି ଥାଏ। ଦେଖନ୍ତୁ, ମୁଁ ଜୋଗ୍ରାଫି ବସିକି ପଢ଼େଇଲିଣି, ଜୋଗ୍ରାଫି ମୋତେ ପଢ଼ିବାର ନାହିଁ। ଓକେ, ସେ କହୁଛି a river along with its, okay, tributary may be called river system. ଜାଣିଛନ୍ତି, ରିଭର ଯୋଉଟା ଆପଣ ଟ୍ରିବ୍ୟୁଟରୀ ଥାଏ ତାକୁ ନର୍ମାଲ ରିଭର ସିଷ୍ଟମ କୁହାଯାଏ। ଗୋଟେ ଗୋଟେ ରିଭର ସହିତ ବହୁତ ଗୁଡ଼ିଏ ରିଭର କନେକ୍ଟେଡ୍ ଥାନ୍ତି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ବଡ଼ ନଦୀ ମହାନଦୀ ଅଛି, ସବୁ ଜାଣିଥିବେ। ଦେଖନ୍ତୁ, ମୁଁ ଜୋଗ୍ରାଫି ରଖିଛି, ଜିନିଷ ବୁଝିପାରିଥିଲା ବୋଲି ମୁଁ ରଖିଦେଇଛି। Okay, two major Himalaya rivers are Indus ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, originate from the north mountain of range. ତ ନର୍ଥ ମାଉଣ୍ଟେନ୍ ରେଞ୍ଜରେ ଆପଣଙ୍କର କ'ଣ ଆସିଛି? ହିମାଳୟ ଆଉ ଆପଣଙ୍କର ବ୍ରହ୍ମପୁତ୍ର ଆସିଛି। They cut through the mountains, okay, mankind, okay, gorges in the upper course. ସେମାନେ ଗର୍ଜ କ୍ରିଏଟ୍ କରନ୍ତି। ସମସ୍ତେ ଜୋଗ୍ରାଫିରେ ପଢ଼ିଥିବେ, ଗର୍ଜ କେମିତି କ୍ରିଏଟ୍ କରନ୍ତି, ସଏଲ୍ କେମିତି ଫର୍ମେସନ୍ କରୁଛନ୍ତି, ଏସବୁ ପଢ଼ିଥିବେ। ଓକେ, ସେ କହୁଛି the perennial, okay, Himalaya river, okay, have long course from their source to the sea. Okay, the ଜାଣିଛନ୍ତି ସବୁତକ ରିଭର ଯାଇ କୋଉଠି ପଡ଼େ? ଆପଣ ବେ ଅଫ୍ ବେଙ୍ଗଲ ହେଇଗଲା, ଆରବିଆନ୍ ସି, ସବୁ ଯାଇକି ସିରେ ପଡ଼େ। ଓକେ, ଦ ସେ କହୁଛି the perform, okay, intensive, okay, erosion, okay, activity in the upper course and carry huge load. Okay, ଆପଣ ଜାଣିଛନ୍ତି ଯେତେବେଳେ କ'ଣ ହୁଏ, ଆପଣ ଯେତେବେଳେ ଫ୍ଲୋ ହେଇକି ଆପଣଙ୍କର ଯେତେବେଳେ ନଦୀଟା ଫ୍ଲୋ ହେଇକି ବହୁତ ଗୁଡ଼ିଏ ଇରୋଜନ, ମାନେ ସେ ମାଟିକୁ ଧୋଇ ଧୋଇ ନେଇକି ଯାଏ ପଳାଏ। ଯେତେବେଳେ ପାଣି ଫ୍ଲୋ କରିବ ନା, ସେ ମାଟିକୁ ତ ନେଇକି ନର୍ମାଲି ପଳାଏ, ଏଇଟା ସମସ୍ତଙ୍କୁ ଜଣାଥିବ। ଓକେ, ଯେତେବେଳେ ୱାଟର ଫ୍ଲୋ ହେଇକି ଯାଏ, ସେତେବେଳେ ଲେକ୍ସ ହେଇଗଲା କି ଡେଲ୍ଟାର ଫର୍ମେସନ କରେ। ଆପଣ ଦେଖିପାରୁଥିବେ, କ୍ଲିୟରଲି ଆପଣ ପଢିପାରୁଥିବେ। ତାପରେ ସେ କହୁଛି large number of peninsular river like ଆପଣ ଗୋଦାବରୀ ଜାଣିଛନ୍ତି, କାବେରୀ ଜାଣିଛନ୍ତି, ଓକେ, କୃଷ୍ଣା ଜାଣିଛନ୍ତି, ଆର୍, ଓକେ, ସିଜନାଲ, because seasonal ଏଇଟା ସବୁଥିରେ ନାହିଁ, ଯେତେବେଳେ ବର୍ଷା ହୁଏ ସେଥିରେ ଆପଣ କ'ଣ ପାଣି ଥାଏ। ନର୍ମାଲି ଏଠି ସେ ଡିପେଣ୍ଡେଣ୍ଟ ଅପନ୍ ରେନ୍ ଏଇଟା ଲେଖାଯାଇଛି। ଓକେ, ତାପରେ ଆପଣ ନେକ୍ସଟ ଆଗକୁ ପଢ଼ିପାରିବେ, during the dry season when it does not rain, ଯେତେବେଳେ ଆପଣ ବର୍ଷା ହୁଏନି, okay, even the large river having, okay, reduce. Definitely ଏମିତି ନାହିଁ ଯେ ୟାର ବର୍ଷା ହେଲେ ହିଁ ବହୁତ ପାଣି ଫ୍ଲୋ ହେବ, ନର୍ମାଲ ଜଣାଥିବ। ଆଉ ବଡ଼ ବଡ଼ ରିଭର କ'ଣ ହୁଏ? Reduce flow water their, okay, canals. Definitely ଯେତେ ସବୁ କେନାଲରେ କନେକ୍ଟେଡ୍ ଥାଏ, ସେ ସବୁ ଆପଣଙ୍କ ପାଣି ଫ୍ଲୋ କମିଯିବ। Okay, the peninsular rivers, okay, have shorter and shallower, okay, course, okay, as compared to the Himalaya, okay, counterparts. ତ ହିମାଳୟ ଟୁ peninsular river ଥିଲା, ସେ ଡେଫିନେଟଲି ଛୋଟ ରହିବ, because Himalaya river ସବୁ ବଡ଼ ବଡ଼ ରିଭର ଥାଏ। ଓକେ, କାଉଣ୍ଟରପାର୍ଟ ଏଟା ଲେଖା ହେଇଛି, however, some of them, okay, originate in the central highland and flows towards the west. Okay, most of the river peninsular, okay, Indian originate in the Western Ghat. ବାକି ଆପଣ ପଢ଼ି ନିଅନ୍ତୁ ୱେଷ୍ଟର୍ଣ୍ଣ ଘାଟ, ତାର ଫ୍ଲୋସ୍ ଟୁୱାର୍ଡସ୍ ତ କୁଆଡ଼େ ଯାଇକି ପଢ଼ନ୍ତି ସେମାନେ? ବେ ଅଫ୍ ବେଙ୍ଗଲ ଯାଇକି ପଢ଼ନ୍ତି। ଏଇଟା ଆପଣ ଅଲରେଡ଼ି ପଢ଼ିଥିବେ, ମୁଁ କିଛି ପଢ଼େଇ ବଡ଼ କଥା କରିଦେଲି, ଆପଣ ସମସ୍ତେ ଏତିକି ତ ଆଟଲିଷ୍ଟ ବୁଝି ଯାଇଥିବେ। ଓକେ, ନେକ୍ସଟ ଯିବା। ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ସ ଅଛି, କ୍ୱେଶ୍ଚିନ୍ର ଆନ୍ସର ଦୟାକରି ଦେବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ସ ଇଜି ଅଛି, ଟିପିକାଲ ଜମା ବି ନୁହଁ, ଆପଣ ଆରାମସେ ପଢ଼ିକି ବୁଝିପାରିବେ। ସେ କହୁଛି the word seasonal river, seasonal river ମାନେ ସମସ୍ତେ ଜାଣିଥିବେ, ଯୋଉଟାକି ଆପଣ କ'ଣ ଡିପେଣ୍ଡ କରେ କାହା ଉପରେ? ୟା ରେନ୍ ଉପରେ। କ'ଣ କହିଲେ? ଡିପେଣ୍ଡ କରେ ରେନ୍ ଉପରେ। ପ୍ୟାସେଜ ତ ସମସ୍ତେ ପଢ଼ିଥିବେ, ଆନ୍ସର ଧଡ଼ା ଧଡ଼ା ଦେଇକି ପଳେଇବେ। ରିଭର୍ସ ହୁଜ୍ ଫ୍ଲୋଜ୍ ଇନ୍, ଯାହା ଫ୍ଲୋ ଡିପେଣ୍ଡ କରେ କାହା ଉପରେ? ରେନ୍ ଉପରେ ଡିପେଣ୍ଡ କରେ, ତାକୁ ଆମେ କ'ଣ ନର୍ମାଲି କ'ଣ କହିବା? ସିଜନାଲ ରିଭର କହିବା। 18 ନମ୍ବର ଥିଲା। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ସେଣ୍ଟେନ୍ସର ମାନେ ଯେତେବେଳେ ପ୍ୟାସେଜର ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିଥିବେ, ଲେଖା ହେଇଥିଲା the drainage system is India, ମାନେ ଇଣ୍ଡିଆର କଣ୍ଟ୍ରୋଲ କାହା ଦ୍ୱାରା ହେଇପାରିବ? ମନେ ରଖିବେ, ରିଲିଫ ଫିଚର ଦ୍ୱାରା ହେଇପାରେ, ଯୋଉଟାକି ନା ଏଟା ନୁହଁ, ଓକେ, ଇରୋଜନାଲ ନୁହଁ, ରିଲିଫ ଫିଚର ଦ୍ୱାରା ଆପଣଙ୍କର ପସିବଲ ହେଇପାରେ। ଓକେ, ସମସ୍ତେ 19 ନମ୍ବର ବୁଝିଲେ। ଆଉ ଗୋଟେ ଅଛି 20 ନମ୍ବର କ୍ୱେଶ୍ଚନ, ଦୟାକରି 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଇରୋଜନାଲ ଆକ୍ଟିଭିଟି, ଯେତେ ସବୁ ଆପଣଙ୍କ ଇରୋଜନାଲ ଆକ୍ଟିଭିଟି ହୁଏ, କ'ଣ ପାଇଁ ହୁଏ? Because ପାଣି ଫ୍ଲୋ ହେବ ନା, ତ ଡେଫିନେଟଲି ଆପଣ କ'ଣ ହେବ? ଇରୋଜନାଲ ଆକ୍ଟିଭିଟି ହେବ, ନର୍ମାଲ ସେଇ ଜିନିଷ। ଓକେ, ହ୍ୟୁଜ୍ ଲୋଡ୍ ଏଟା ନୁହଁ, ସ୍ଲିଟ୍ ଆଣ୍ଡ ସ୍ୟାଣ୍ଡ ଏଟା ଜମା ନୁହଁ। ରିଡ୍ୟୁସ୍ ଫ୍ଲୋ, ଯଦି ଫ୍ଲୋ କମିବ ତ ଇରୋଜନ କ'ଣ ପାଇଁ ଏତେ ହେବ? ଆପଣ ଜାଣିଛନ୍ତି, ଯେତେ ଫ୍ଲୋ ବଢ଼ିବ ସେତେ ଇରୋଜନ ହେବ, ଯୋଉଟାକି ଆପଣ ଅପସନ୍ 20 ନମ୍ବର ସି ଥିଲା। ଆଶା କରୁଛି 20ଟାରୁ 20ଟା କ୍ୱେଶ୍ଚନ୍ସ ଆପଣ ଇଜିଲି ଆଟେଣ୍ଡ କରିଦେଇଥିବେ। ଯଦି 18ଟା କି 17ଟା କି 16ଟା ଯେତେଟା ବି ଦେଇଛନ୍ତି, ଠିକ୍ ଅଛି, ଆପଣ ଏକ୍ଜାମରେ ଭଲ କରିକି ପଳେଇ ଆସନ୍ତୁ। ସେଇ ହିସାବରେ ମୁଁ ଏଠି ଡେଲି ଆପଣଙ୍କୁ ପ୍ରିପାରେସନ୍ କରୁଛି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।